ଆଜି ନବମ ଆନ୍ତର୍ଜାତୀୟ ଯୋଗ ଦିବସ। ଏଥିସହିତ ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସର ନବମ ସଂସ୍କରଣ ବେଳେ ଯୋଗ ଦିବସର ଥିମ୍ ରହିଛି ଯୋଗ ଫର୍ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଗୋଟିଏ ପୃଥିବୀ, ଗୋଟିଏ ପରିବାର ଓ ଗୋଟିଏ ବିଶ୍ୱ। ଯୋଗ ଦ୍ୱାରା ମନ ଶାନ୍ତ, ଶରୀର ସୁସ୍ଥ ରହିଥାଏ। ଶରୀରର ସୁରକ୍ଷା କବଚ ହେଉଛି ଯୋଗ। ଏହାର ଉପାଦେୟତାକୁ ବୁଝି ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ କରାଯାଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ନୀଳାଚଳ ପଲିଟେକ୍ନିକ୍ରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଛି। କ୍ୟାମ୍ପସ ଓ ଶିଖରଚଣ୍ଡୀ ପାହାଡ଼ରେ ଓଡ଼ିଶା ଗର୍ଲସ ବାଟାଲିୟନ ଏନ୍ସିସିର 500 କ୍ୟାଡେଟ୍ ଯୋଗ ଦିବସରେ ସାମିଲ ହୋଇଥିଲେ, ବିଭିନ୍ନ ପ୍ରକାର ଯୋଗାସନ କରିଥିଲେ।